ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ IRC ହାଇସ୍କୁଲରେ, ଯେଉଁଠିକି ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସ ବା ଆନ୍ତର୍ଜାତିକ ସାକ୍ଷରତା ସପ୍ତାହ ପାଳନ ହେଉଛି। ସେ ଅବସରରେ ଅଛନ୍ତି ବିଭିନ୍ନ ଆମର ଗେଷ୍ଟ ଆସିଛନ୍ତି ଜିଲ୍ଲାରୁ ଏବଂ ସମସ୍ତ CRC, school teacher ଏବଂ ସମସ୍ତଙ୍କୁ ନେଇ ଆଜି ଏହି ଉଲ୍ଲାସ କାର୍ଯ୍ୟକ୍ରମ IRC ସ୍କୁଲରେ ଉଦ୍ଘାଟିତ ହେଉଛି। ମୁଁ ଆପଣଙ୍କୁ ନେଇଯାଉଛି IRC ହାଇସ୍କୁଲକୁ, ଯାହାକି ସ୍ୱାକ୍ଷର, ଯେଉଁମାନେ ନିରକ୍ଷର ରହିଛନ୍ତି ତାଙ୍କୁ କେମିତି ସ୍ୱାକ୍ଷର କରିବା ଏକ ପ୍ରୟାସ। ଆସନ୍ତୁ ଦେଖିବା ସେ ଉଲ୍ଲାସ ପ୍ରୋଗ୍ରାମ।
ମାନ୍ୟ ହେ ବରେଣ୍ୟ, ତୁମେ ହିଁ ମହାନ। ଗହଣରେ ଆଜି ତୁମକୁ ପାଇଛୁ, ତୁମ ଆଶୀର୍ବାଦ କାମନା କରୁଛୁ, ସାଦରେ ଘେନ ହେ ଆମ ପ୍ରଣାମ। କରୁ ଆମେ ସ୍ୱାଗତମ୍ ସ୍ୱାଗତମ୍, କରୁ ଆମେ ସ୍ୱାଗତମ୍ ସ୍ୱାଗତମ୍, କରୁ ଆମେ ସ୍ୱାଗତମ୍, କରୁ ଆମେ ସ୍ୱାଗତମ୍ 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 ସ୍ୱାଗତମ୍। ପଦରଜ ତୁମ ପଡ଼ିଲା ଆଜି ମୁଁ ଭାଗ୍ୟବାନ ଆଜି ନିଜକୁ ମଣୁ, ଯେତେ କଲେ ତୁମ ଗୁଣ କୀର୍ତ୍ତନ ବୁଝୁନାହିଁ ଜମା ବୁଝ ମନ। ପଦରଜ ତୁମ ପଡ଼ିଲା ଆଜି ମୁଁ ଭାଗ୍ୟବାନ ଆଜି ନିଜକୁ ମଣୁ, ଯେତେ କଲେ ତୁମ ଗୁଣ କୀର୍ତ୍ତନ ବୁଝୁନାହିଁ ଜମା ବୁଝ ମନ। ତୁମେ ପାରାବାର, ଆମେ ଜଳବିନ୍ଦୁ, ଆମେ ତାରାଗଣ, ତୁମେ ପୂର୍ଣ୍ଣ ଇନ୍ଦୁ, ସାଦରେ ଘେନ ହେ ଆମ ପ୍ରଣାମ। କରୁ ଆମେ ସ୍ୱାଗତମ୍ ସ୍ୱାଗତମ୍, କରୁ ଆମେ ସ୍ୱାଗତମ୍ ସ୍ୱାଗତମ୍, କରୁ ଆମେ ସ୍ୱାଗତମ୍, କରୁ ଆମେ ସ୍ୱାଗତମ୍ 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 ସ୍ୱାଗତମ୍। ଏ ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ, ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଏ ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ, ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଅତିଥି ରୂପରେ ନର ନାରାୟଣ, ଶ୍ରଦ୍ଧାରେ ପୂଜିବୁ ତୁମରି ଚରଣ, ସାଦରେ ଘେନ ହେ ଆମ ପ୍ରଣାମ। କରୁ ଆମେ ସ୍ୱାଗତମ୍ ସ୍ୱାଗତମ୍, କରୁ ଆମେ ସ୍ୱାଗତମ୍ ସ୍ୱାଗତମ୍, କରୁ ଆମେ ସ୍ୱାଗତମ୍, କରୁ ଆମେ ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ଲିଟରେସି ୱିକ୍ ବା ଆନ୍ତର୍ଜାତିକ ସାକ୍ଷରତା ସପ୍ତାହ ପାଳନ ହେଉଛି। ତ ଆଜି ଆମର ISC village ହାଇସ୍କୁଲରେ ଆମର ଏଇ ଭୁବନେଶ୍ୱର ବ୍ଲକ ତଥା ବିଏମସି ସ୍ତରୀୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତ ଏହି ଅବସରରେ ଆମର ସୌଭାଗ୍ୟ, ଆମ ସହିତ ଅଛନ୍ତି ମଞ୍ଚାସୀନ ଆମର ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଆଡ଼ିସନାଲ ଡାଇରେକ୍ଟର ସାର୍ ଶ୍ରୀଯୁକ୍ତ ଧ୍ରୁବଚନ୍ଦ୍ର ବେହେରା ସାର୍ ଏବଂ ମଞ୍ଚାସୀନ ଅଛନ୍ତି ଆମର ଏହି ପ୍ରୋଗ୍ରାମଟିକୁ ଯିଏ କୋଅର୍ଡ଼ିନେଟ୍ କରୁଛନ୍ତି ଆମର କଲିଗ ABO Urmila madam, ଏହି ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଆଉ ମଞ୍ଚ ସାମ୍ନାରେ ଥିବା ବ୍ଲକର ବିଭିନ୍ନ ବିଏମସିର CRC ବୃନ୍ଦ, ଆଉ ଯାହାଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମଟି ସମସ୍ତ ଲର୍ଣ୍ଣର ମାନେ, ସମସ୍ତ ଶିକ୍ଷାର୍ଥୀମାନଙ୍କୁ ତଥା ଆମର ମିଡ଼ିଆ ପର୍ସନ ଆମର ତପନ ବାବୁ, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ତ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଏତେ ସଂଖ୍ୟକ ଯେ କେଉଁ ଲୋକମାନେ ଆମର ନନ୍ ଲିଟରେଟ୍ ଅଛନ୍ତି, ତ ସେଇମାନଙ୍କୁ ଆମେ ଲିଟରେଟ୍ କରିବା। ତ କଥା ହେଉଛି, ଯେ ପ୍ରୋଗ୍ରାମଟି ମୁଁ ଟିକେ ଓଡ଼ିଆରେ କହିବି, କାରଣ ଆମେ ସମସ୍ତେ ଶିଖିବା ଜିନିଷଟା। ତ ବାସ୍ତବିକ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ କରୁଛେ, ତ ଆମେ ଦେଖିବା ଯଦି ଗୋଟେ ସାକ୍ଷର ଆଉ ନିରକ୍ଷର, ତ ଯେଉଁମାନେ ଲେଖା ପଢ଼ା ଜାଣିଛନ୍ତି ସେମାନେ ସାକ୍ଷର କହିବେ, ଯେଉଁମାନେ ଲେଖାପଢ଼ା ଜାଣିନାହାନ୍ତି, ଦସ୍ତଖତ କରିପାରିବେ ନାହିଁ, ପଢ଼ିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ, ବୁଝିପାରିବେ ନାହିଁ, ତ ତାକୁ ଆମେ ନିରକ୍ଷର କହୁଛେ ଓଡ଼ିଆରେ। ତ କଥା ହେଉଛି, ଆଜିକା ଡେଟ୍ରେ ଆଜି ଆମେ ସମସ୍ତେ ଗୋଟେ ଏକବିଂଶ ଶତାବ୍ଦୀରେ ପହଞ୍ଚିଲେଣି, 2025 ମସିହାରେ ପହଞ୍ଚିଲେଣି। ତ ଆମେ ଯଦି ଆମ ଅଞ୍ଚଳରେ, ଆମ ସମାଜରେ ଯଦି କିଏ ନିରକ୍ଷର ଲୋକ ଥିବେ, ତ ସେଇଟା କହିବାକୁ ଭାରି ଖରାପ ଲାଗୁଛି। ତ ଏଇଟା ଆମ ସମାଜ ପାଇଁ ଗୋଟେ କଳଙ୍କ କହିଲେ ଚଳେ। ତ ଆଜି ଆମେ କେଉଁ ଜାଗାରେ ସାଇନ୍ସ ଟେକ୍ନୋଲୋଜି ପହଞ୍ଚିଲାଣି, ତ ଆଜିକା ଡେଟ୍ରେ ଏତେ ଶିକ୍ଷିତ ଅଛନ୍ତି। ତ କଥା ହେଉଛି ଆମର।
2011 ଜନଗଣନା ଅନୁସାରେ ଯେଉଁ ହେଇଥିଲା ଆମର, ସେ ସମୟରେ ଆମର ଓଡ଼ିଶାର ସାକ୍ଷରତା ହାର ସେଇ 72-73% ଭିତରେ ଥିଲା, ଯେଉଁଟାକି ଦେଖିବାକୁ ଗଲେ ଆମର ଏକ ଚତୁର୍ଥାଂଶ, ମାନେ 1/4, ଏକ ଚତୁର୍ଥାଂଶ ଲୋକ ଏବେ ବି ନିରକ୍ଷର ଅଛନ୍ତି। ତା ଛଡ଼ା ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ ଅଛନ୍ତି। ତେଣୁ ଏଇ ଯେଉଁ ପ୍ରୋଗ୍ରାମଟି ଭାରତ ସରକାରଙ୍କର ଦ୍ୱାରା ଆୟୋଜନ ହେଉଛି, ଆମର ସେ ପ୍ରୋଗ୍ରାମଟା ହେଉଛି ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ବା ଇଂଲିଶ ତାକୁ କହୁଛେ New India Literacy Programme, NLIP। ତ ସେଇ ଅଣ୍ଡରରେ ଏ କାର୍ଯ୍ୟକ୍ରମ
ହେବା ଦରକାର। ଆମେ ଯଦି ଆମ ଜୀବନରୁ ଏଜୁକେସନକୁ ଫେଡ଼ିଦେବା, ତାହେଲେ ଆମେ ନିଶ୍ଚିତ ରୂପେ ଆମେ ପୁଣି ସେ ପୁରାତନ ବା ଆଦିମ ଯୁଗକୁ ପଳେଇବା। ଆମ ଜୀବନରୁ ମାଇନସ୍ ବା ଏ ସଭ୍ୟତାର ସମାଜରୁ ଏଜୁକେସନକୁ ମାଇନସ୍ ଆଣିବା ଏବଂ ସେଇ ଦିଗରେ କାମ କରିବା ପାଇଁ ଗୋଟେ ଆନ୍ଦୋଳନ, ଆୱାରନେସ୍ ପ୍ରୋଗ୍ରାମ ଚାଲିଥିଲା 1986 ମସିହାରେ। ତାପରେ ତାର ଇମ୍ପ୍ଲିମେଣ୍ଟେସନ, ଲିଖନ ଅଭିଯାନ। ଏଇ ପ୍ରୋଗ୍ରାମରେ ଆମେ ଆଜି ବସିଛେ। ଏଇ ପ୍ରୋଗ୍ରାମଟି ହେଉଛି ଏଇ ପ୍ରୋଗ୍ରାମ।
ପ୍ରକୃତ ଅନ୍ଧ ସେଇମାନେ, ଯେଉଁମାନେ କି କିଛି ଜାଣିନାହାନ୍ତି, ଲେଖି ପଢ଼ି ଶିଖିନାହାନ୍ତି, କୌଣସି ବିଷୟରେ ତାଙ୍କର ଜ୍ଞାନ ନାହିଁ। ଖାଲି ସେମାନେ ଜନ୍ମ ହେଇଛନ୍ତି, ଆମେ ସମାଜକୁ ଆସିଛନ୍ତି, କିନ୍ତୁ ଆମେ ସମାଜ ବିଷୟରେ କିଛି ଜାଣିପାରୁନାହାନ୍ତି ବା କୌଣସି କଥା ବିଷୟରେ ଆମ ମୁଣ୍ଡରେ କିଛି ପଶୁନି। ମୋ ମତରେ ଏତିକି ମୁଁ କହିବି ଯେ ଯଦି ଜଣେ ମା ଶିକ୍ଷିତ ହେବ, ତା ପରିବାରକୁ ସେ ଶିକ୍ଷିତ କରିପାରିବ, ତା ପିଲାମାନଙ୍କୁ ସେ ଶିକ୍ଷିତ କରିପାରିବ। ମା ମାନଙ୍କୁ ଆଗରୁ ଥିଲା, ହଁ, ଝିଅ ତ କ'ଣ ପାଠ ପଢ଼ିବ, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ଝିଅମାନେ ଯାଇ କେଉଁ ସ୍ତରରେ ପହଞ୍ଚିଲେଣି। ଆମ ଦେଶର ରାଷ୍ଟ୍ରପତି ସିଏ ବି ଜଣେ ମହିଳା, ସାରା ଦେଶକୁ ଚଳାଉଛନ୍ତି। ସାରା ପୃଥିବୀରେ ଆମେ ଯଦି ଦେଖିବା, ମହିଳାମାନେ ସବୁଥିରେ ଆଗୁଆ। କିନ୍ତୁ ଆମେ ଯଦି ଆମେ ମହିଳା ହେଇକି ଆମେ ଯଦି ଭାବିବା, ହଁ, ଆମେ ଆଉ ପାଠ ପଢ଼ିକି କ'ଣ କରିବୁ, ଆମେ ତ ବାହାସାହା ହେଲୁଣି, ଆମେ ତ ଆମ ସଂସାର ଆମେ ଚଳେଇବୁ। କିନ୍ତୁ ସଂସାର ଚଳେଇବାକୁ ହେଲେ ନିହାତି କିଛି ଜ୍ଞାନ, ସାଧାରଣ ଜ୍ଞାନ ରହିବା ଦରକାର, ଯେଉଁଟାକି ସମସ୍ତେ ନିଜେ ନିଜେ ଚଳିବା ସହିତ ନିଜ ପରିବାରକୁ ଚଳାଇ ପାରିବେ ଏବଂ ପିଲାମାନଙ୍କୁ ଠିକ୍ ମାର୍ଗଦର୍ଶନ ଦେଇପାରିବେ।
ଆପଣଙ୍କୁ 30,000 ଦେଇ, 27,000 ଦେଇ 30,000ର ସାଇନ୍ କରାଉଛନ୍ତି। ଆପଣମାନେ ପ୍ରଥମେ ସେଇଟା ଜାଣନ୍ତୁ। ପ୍ରଥମ କିସ୍ତିଟିକୁ ସେମାନେ ଦେବା ପୂର୍ବରୁ ନେଇଯାଆନ୍ତୁ। ଯେହେତୁ ଆପଣମାନେ ଅଶିକ୍ଷିତ, ସ୍ୱାକ୍ଷରିତ ନାହାନ୍ତି, ଆପଣମାନଙ୍କୁ 27,000 ଦେଇ।
ଆପଣ ବୁଝିଯିବେ। କାହିଁକିନା ମୁଁ ଏଠି ବସିଲା ବେଳେ ଯେଉଁ ପ୍ରେଜେଣ୍ଟେସନ୍ ହେଉଥିଲା, ପ୍ରଥମ କରି ଯେଉଁ ପିଲାମାନେ ଦୀପ ଜାଳିଲା ବେଳେ ଯେଉଁ ଦୀପଂ ଜ୍ୟୋତି ପରଂ ବ୍ରହ୍ମ କହିଲେ ଆଉ ଗୀତ ଗାଇଲେ ବହୁତ ଭଲ ଭାବରେ, ଏ ବିଦ୍ୟାଳୟର ଛାତ୍ରୀମାନଙ୍କୁ ବହୁତ ମାନେ ଆମେ ସମସ୍ତଙ୍କ ତରଫରୁ ଆଉ ଥରେ ଏଥିରେ ଉପସ୍ଥିତ ନଥିଲେ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେବା। ପରବର୍ତ୍ତୀ ସମୟରେ ବହୁତ ଭଲ ସ୍ୱାଗତ ଗୀତ ମଧ୍ୟ ଗାଇଲେ ଏବଂ ତାପରେ ଯେଉଁ ପ୍ରେଜେଣ୍ଟେସନ୍ ହେଲା, ଏ ବିଦ୍ୟାଳୟର ସହକାରୀ ଶିକ୍ଷକ ସେ ଆପଣମାନଙ୍କୁ ଇଂଲିଶରେ ହେଲେ ମଧ୍ୟ ଓଡ଼ିଆରେ ବୁଝାଉଥିଲେ ଏବଂ ଭଲ ଯେଉଁଦିନଠାରୁ ସାକ୍ଷରତା କାର୍ଯ୍ୟକ୍ରମ ଆମ ଭାରତବର୍ଷରେ କାର୍ଯ୍ୟକ୍ରମ ଆକାରରେ ଚାଲୁଥିଲା 77 78ରୁ, ସେଠାରୁ ନେଇକରି ଆଜି ଉଲ୍ଲାସ ପର୍ଯ୍ୟନ୍ତର ତାର କ୍ରମ ବିକାଶ ଆପଣମାନେ ଯଦି ନ ଶୁଣିବେ ମୁଁ କହିବିନି। ମଝିରେ ମଝିରେ ଜଣେ ଘୁମଉଥିଲେ, କାହିଁକିନା ଆମେ ଘୁମେଇ ପଡ଼ିବାର କଥା ନୁହଁ ଏଇଟା। କାହିଁକିନା ଘୁମେଇ ପଡ଼ିଥିବାରେ ଆମେ ବହୁତ ଭୋଗିଛେ। ମୁଁ ଲକ୍ଷ୍ୟ କରିଥିଲି ଯେ understanding of life long learning ନାଇଁ କି for all in society. Life long learning understand କରିବାର ଅଛି। ପଢ଼ିବା ଆଉ ବୁଝିବା ଭିତରେ ଫରକ ଅଛି। ବୁଝିବା ହେଉଛି ମୋର ଇମ୍ପୋର୍ଟାଣ୍ଟ, କିନ୍ତୁ ବୁଝିବାକୁ ଯିବା ପାଇଁ ହେଲେ ପଢ଼ିବାଟାର ହେଉଛି ତାର ଦ୍ୱାର। ତ ଦ୍ୱାର ଖୋଲିଲେ ସିନା ତା ଭିତରକୁ ଯିବେ। ଦ୍ୱାରଟା ହେଉଛି ପଢ଼ି ଶିଖିବା। ଆଉ ଯେଉଁମାନେ ଯେଉଁ ଠକା ବାପା ମାଆଙ୍କର ମାନେ ସାଙ୍ଗରେ କଥା ନ ହେଇକିରି ଦିଲ୍ଲୀରେ ରହିକି, କିଏ ଭୁବନେଶ୍ୱରରେ ରହିକିରି, ଆଡ଼େ ସାଡ଼େ ଖାଇକିରି, ମୁଁ ଯିବା ଆସିବା ବେଳେ ଦେଖୁଛି ବାଟରେ ଚାଲି ଯାଉଥିବା ଦୋକାନରେ ସେମାନେ ଖାଇ ଦେଇକିରି OAS IAS ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସେମାନେ ପାଉଛନ୍ତି। ଆଉ ଯିଏ ଖାଲି ଏ କାର୍ଯ୍ୟକ୍ରମରେ ଆସିକିରି ଭାବୁଛନ୍ତି ଆମେ ଶୁଣିକିରି ଯିବା, ତାଙ୍କ ଦ୍ୱାରା କିଛି ହେବନି। ମୁଁ ଆଶା ରଖୁଛି ଆପଣ ପରିଶ୍ରମ କରନ୍ତୁ। 27 ମସିହା ଅଛି, 27 ମସିହା ଭିତରେ ଆମେ ଟାର୍ଗେଟ୍ ସବୁ କରିବା।
ଆମେ ଆଶା କରିବୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ଆଗେଇ ଯିବ ଏବଂ ଆମର ଯେଉଁ ଟାର୍ଗେଟ୍ ରହିଛି ବିଏମ୍ସିରେ 10,000 ଲର୍ଣ୍ଣରମାନଙ୍କୁ ଆମେ ଯେପରି ମୁଖ୍ୟ ସ୍ରୋତକୁ ଆଣିବୁ, ସମସ୍ତେ ପ୍ରୟାସ କରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ।
Nilima Mohapatra, CRCC NT nodal UPS cluster. ଆଜି ଆମେ ଏଇ ପ୍ରୋଗ୍ରାମ ଯେଉଁ ଆସିଥିଲୁ, ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସ, ସେଇଟା ଆମ ବ୍ଲକ ତରଫରୁ ଆଜି IRC ହାଇସ୍କୁଲରେ ହେଇଥିଲା। ଏଠି ଏଇ ସେଥିପାଇଁ ଆମମାନଙ୍କୁ ଆମେମାନେ ଗୋଟେ ବାହକ, କିନ୍ତୁ ଆକ୍ଚୁଆଲି ଆମେ ଏଥିରେ ଆମେ ଲର୍ଣ୍ଣର ମାନେ ଯେଉଁମାନେ ନିରକ୍ଷର ଅଛନ୍ତି ତାଙ୍କୁ ଆମେ ଚୁଜ୍ କରିବା। ଏବଂ
ସାର୍, ସେମାନେ ସ୍କୁଲକୁ ଆସିକି ପାଠ ପଢ଼ିବେ ନା ଆପଣମାନେ ଘରକୁ ଯାଇକି ପାଠ ପଢ଼ାଇବେ?
ନାଇଁ, ଆମେ ତାଙ୍କୁ ଏଇଟା ଫ୍ଲେକ୍ସିବୁଲ୍ ପ୍ରୋଗ୍ରାମ୍। ଆମେ ସ୍କୁଲ ଟାଇମ୍ ବାଦେ ସ୍କୁଲରେ ପଢ଼େଇ ପାରିବା। ତାପରେ ଆମେ ଯଦି କ୍ଲବ୍ ଘର ଅଛି ବା ସ୍କୁଲରେ ଗାଁ ଭିତରେ ଯଦି କିଛି ଅନ୍ୟ ଘର ଅଛି ଯେଉଁଠି ସେମାନଙ୍କୁ ଆସିବା ଇଜି ହେବ, ଏମିତିକି ଅଛି ଯେ ଆମେ ତାଙ୍କ ପାଖକୁ ବି ଯାଇକି ପଢ଼େଇ ପାରିବା।
ଏଇଟା ଆଜ୍ଞା ଯେଉଁ ଝିଅଟି ପାଠ ଛାଡ଼ି ଦେଇଛି ଅଧାରୁ ନା ଆମର ଯେଉଁ ଗୃହ?
ନାଇଁ, ଅଧାରୁ ପାଠ ଛାଡ଼ିଛି ନୁହେଁ।
ଆଜ୍ଞା,
ଏଇ ପ୍ରୋଗ୍ରାମଟି ହେଉଛି ଯେଉଁମାନେ ପାଠ ପଢ଼ା ଜାଣିନାହାନ୍ତି ସେମାନେ,
ଯେଉଁମାନେ ପାଠପଢ଼ା ଜାଣିନାହାନ୍ତି ତାଙ୍କୁ ଆପଣମାନେ ପାଠ ପଢ଼ାଇବେ।
ହଁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଇ ପ୍ରୋଗ୍ରାମ।
ଆପଣମାନେ ଘରକୁ ଯାଇକି ବି ତାଙ୍କୁ ଚିହ୍ନଟ କରିକି ତାଙ୍କୁ ପାଠ ପଢ଼ାଇବେ।
ହଁ, ସେଥିପାଇଁ ଆମର ଭଲେଣ୍ଟିୟର ଟିଚର ମାନେ ବି ଚୁଜ୍ ହେବେ, ଯେଉଁମାନେ କି ଅଷ୍ଟମ କ୍ଲାସ୍ କରିଥିବେ ଏବଂ ସେମାନେ ହିଁ ଏଇ କାର୍ଯ୍ୟକ୍ରମଟିରେ ମାନେ ଯେଉଁମାନେ ଆମର ଲର୍ଣ୍ଣର ଅଛନ୍ତି ସେମାନଙ୍କୁ ପଢ଼େଇବେ।
ମୁଁ PM Shri government high school IRC ଭିଲେଜରେ ଶିକ୍ଷକ ଅଛି, ବିଜ୍ଞାନ ଶିକ୍ଷକ ତୁଫାନ ରାଉତରାୟ। ଆଜି ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ଆଉ ସ୍ପେଶାଲ ତା ନାମ ଉଲ୍ଲାସ ରଖାଯାଇଛି। ସେଇ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ତଥା ଏଠି ତାର ଅଙ୍କୁରୋଦ୍ଗମ ହେଲା। ଏହା ସମଗ୍ର ବିଏମ୍ସି, ଖୋର୍ଦ୍ଧା ଜିଲ୍ଲା, ରାଜ୍ୟ, ଭାରତବର୍ଷରେ ଚାଲିଛି। ଆଜି ଆନ୍ତର୍ଜାତୀୟ ସାକ୍ଷରତା ଦିବସ। ଏ ଅବସରରେ ଆମ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 2,45,000 ଲୋକ ଅଶିକ୍ଷିତ ବା ନିରକ୍ଷର ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ସ୍ୱାକ୍ଷର କରିବା ପାଇଁ ଆଜିର ଏଇ ଯେଉଁ ଅଭିଯାନରେ ଆମେ ସମସ୍ତେ ଏକଜୁଟ ହୋଇ ସାମିଲ ହେବା ଏବଂ ଯେଉଁ ନିରକ୍ଷରତା ରୂପକ ଅନ୍ଧକାରକୁ ପୃଥିବୀରୁ ଦୂରେଇ ଦେବା, ଏଇ ହେଉଛି ଆମର ଶପଥ ହଉ। ଆଉ ଆମେ ନିଶ୍ଚିତ ରୂପେ ଗୋଟେ କଥା କହିବା, ଯେଉଁ ଉଲ୍ଲାସ, understanding of life long learning for all in society, ସମସ୍ତଙ୍କ ପାଇଁ ଶିକ୍ଷା ଯେଭଳି ଭାବରେ ତାଙ୍କର ଦୈନନ୍ଦିନ ଜୀବନ, ତାଙ୍କର ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ପାରିବାରିକ ସୁଖମୟ ହେବ, ସେ କାମରେ ଲାଗୁ। ସମସ୍ତେ ଶିକ୍ଷିତ ହୁଅନ୍ତୁ, ସଭ୍ୟ ହୁଅନ୍ତୁ। ଆମେ ଏକ ଶିକ୍ଷିତ ଏକ ଅଶିକ୍ଷିତକୁ ଆମେ ଶିକ୍ଷିତ କରିବା, ଏଇ ସ୍ଲୋଗାନ ସହ ମୁଁ ସମସ୍ତେ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you.